ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅଭାବନୀୟ ଘଟଣା। କାଜୁଆଲିଟିର ଡ୍ରେସିଂ ରୁମ୍କୁ ଜଣେ ଯୁବକ ଧସେଇ ପଶି ଏକ ବୁଲା କୁକୁରକୁ ଚିକିତ୍ସା କରୁଥିବା ଭିଜୁଆଲ ଏବେ ଭାଇରାଲ। ଘଟଣାକୁ ନେଇ ହଇଚଇ। ଗତ 3 ଦିନ ତଳେ ରାତି 10ଟାରେ ରାହୁଲ ଚୋପଦାର ନାମକ ଜଣେ ଯୁବକ ଏକ ବୁଲା କୁକୁର ଛୁଆକୁ ଧରି ଡ୍ରେସିଂ ରୁମ୍କୁ ଧସେଇ ପଶିଥିଲା। ନିଜେ କଇଁଚି, ଗଜ କପଡ଼ା ଆଣି ଚିକିତ୍ସା କରିଥିଲା। ମଣିଷ ଚିକିତ୍ସା ହେଉଥିବା ବେଡ୍ରେ କୁକୁରକୁ ଚିକିତ୍ସା କରାଯାଇଥିଲା। ଯୁବକର ନାଁ ରାହୁଲ ଚୋପଦାର ବୋଲି ଜଣାପଡ଼ିଛି। ସିକ୍ୟୁରିଟି ଗାର୍ଡ ଏବଂ ପୋଲିସ ଥାଇ ମଧ୍ୟ ଯୁବକ ଜଣକ ଡ୍ରାମା ଚଳାଇଥିଲା। ଭିଡିଓ ଭାଇରାଲ ପରେ ଯୁବକଙ୍କ ନାଁରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ହସ୍ପିଟାଲ ସୁପରିଟେଣ୍ଡେଣ୍ଟ।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ଶତପଥୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ। ଦେଖୁନ୍, ଏଟା ଗୋଟେ ବହୁତ ନିନ୍ଦନୀୟ ଘଟଣା ହେଇଛି ବଲାଙ୍ଗୀରରେ। ଯେହେତୁ ଗୋଟେ ରୋଗୀଙ୍କୁ ଆମେ ଚିକିତ୍ସା କରୁଛୁ ଗୋଟେ ବେଡ଼୍ରେ, ସେନେ ଯେହେତୁ ଗୋଟେ କୁକୁର ଛୁଆକେ ଚିକିତ୍ସା କରାଯାଉଛି, ଏଇଟା ବହୁତ ନିନ୍ଦନୀୟ ଘଟଣା ଅଛି। ଇନଫେକ୍ସନ୍ ହେବା, କାଣା ହେବା, ଏସବୁ ଜିନିଷ ଦେଖବା। ସେନେ ଡକ୍ଟର ଅଛନ୍, ନର୍ସ ଅଛନ୍, ଆମର ସିକ୍ୟୁରିଟି ଗାର୍ଡ଼ ଅଛନ୍, ପୋଲିସ ବି ହାଉସ୍ ଅଛେ। ଏ ସବୁ ଦାୟିତ୍ୱ ଥାଇରେ କେନ୍ତା ସେ ଭିତରେ ଗଲା ଆଉ ଚିକିତ୍ସା କେନ୍ତା କରି କରାଗଲେ? ନିହାତି ଏଥିରେ ସମସ୍ତଙ୍କ ସମ୍ପୃକ୍ତି ଅଛି। ସେଦିନ ଗୋଟେ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ଦେଖୁଥିଲେ, ବାଇଟ୍ ଦେଉଥିଲେ, ମିଡ଼ିଆର ବାଇଟ୍ ଦେଉଥିଲେ ଯେ 167 ସିକ୍ୟୁରିଟି ଅଛନ୍। ଯଦି 167 ସିକ୍ୟୁରିଟି ଅଛନ୍, ସେଟା ସେ 31 ସିକ୍ୟୁରିଟି କାହିଁ ଗଲେ? ସେଟା ସବୁ କାଗଜ କଲମରେ ଚାଲିଛେ, ଯେନ୍ଟାକି ଆଜି ବି 60 ସିକ୍ୟୁରିଟି ନେଇଥିବେ। ଆପଣମାନେ ଯଦି ଅନୁମାନ କରିବେ ତ ନିହାତି ଏଇଟା ଉପରୁ ତଳ ତକ ଦୁର୍ନୀତି ଚାଲିଛେ, ଆର୍ ଏଟା ଛଡ଼ା କିଛି ନାହିଁ ସେ।